ରାଜକୋଟ ଟେଷ୍ଟରେ ଇଂଲଣ୍ଡକୁ 557 ରନ୍ର ଟାର୍ଗେଟ। ଯଶସ୍ୱୀଙ୍କ ଡବଲ ସେଞ୍ଚୁରୀ ପରେ ପାଳି ଘୋଷଣା କଲା ଭାରତ। ୟା ଆଗରୁ ସିରିଜ୍ର ବିଶାଖାପାଟଣା ଟେଷ୍ଟରେ ବି ଡବଲ ସେଞ୍ଚୁରୀ ମାରିଥିଲେ ଯଶସ୍ୱୀ। 24 ରଣନୀତି ପାଇଁ ଦିଲ୍ଲୀରେ ବିଜେପିର ନ୍ୟାସନାଲ କନଭେନସନ। ଅମିତ ଶାହା କହିଲେ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି ଦେଶ। 10 ବର୍ଷରେ ସବୁ କ୍ଷେତ୍ରରେ ହୋଇଛି ବିକାଶ। ପରେ ସମସ୍ତଙ୍କୁ ନିର୍ବାଚନର ଗୁରୁମନ୍ତ୍ର ଦେବେ ମୋଦି। କଟକ ନୂଆବଜାରରେ ପରିବାର ଉପରେ ଚଢ଼ିଗଲା ଟ୍ରକ୍। ମାଙ୍କ ମୃତ୍ୟୁ, ବାପ ଝିଅ ଗୁରୁତର ଆହତ। ଏସ୍ସିବିରେ କରାଯାଇଛି ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଫେରାର। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ଗଳା କାଟି ଯବାନଙ୍କୁ ହତ୍ୟା। ଦାୟୀ ନକ୍ସଲକୁ ଧରିବା ପାଇଁ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଜୋରଦାର କମ୍ବିଂ। ତହସିଲଦାରଙ୍କ ଗୋଡ଼ ଧରିଲେ ସରପଞ୍ଚ। ପଞ୍ଚାୟତର କାମରେ ଅସହଯୋଗର ଅଭିନବ ପ୍ରତିବାଦ କଲେ କେନ୍ଦୁଝର ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତର ସରପଞ୍ଚ। ତହସିଲଦାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ଉପଜିଲ୍ଲାପାଳ। ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ବାହାରିଲା ଅନଲାଇନ୍ ଟେଣ୍ଡର। 2200 କୋଟିର ଟେଣ୍ଡର ଡାକିଛି ଇଡ୍କୋ। 3 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ସମ୍ବଲପୁର କୁଚିଣ୍ଡାର ଏକ ସ୍କୁଲରେ ଝାଡ଼ା ବାନ୍ତି। ସାଲୁହି ଆଶ୍ରମ ସ୍କୁଲର 22 ପିଲା ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି। 10 ଗୁରୁତରଙ୍କୁ କୁଚିଣ୍ଡା ସ୍ଥାନାନ୍ତର। ରାୟଗଡ଼ାରେ ଅଭାବନୀୟ ଘଟଣା। ବସ୍ଷ୍ଟାଣ୍ଡରୁ ମିଳିଲା ନବଜାତ ଶିଶୁ ପୁତ୍ରର ମୃତଦେହ। ଅଖା ଭିତରୁ ଉଦ୍ଧାର କଲେ ସଫେଇ କର୍ମଚାରୀ। ପୋଲିସର ତଦନ୍ତ। ମୃତଦେହରେ ଲାଗିଥିବା ଚିଠାରେ ରହିଛି ଶିଶୁର ପରିଚୟ।